ମାଟି ଦିନେ ଆରେ ମିଶି ଯିବା, ମିଛ ମାୟା ଖେଳ ଘର ଆରେ ସରି ଯିବା। ଇ ପୃଥିବୀଟା ଗୋଟେ ହଉଛେ ବାବୁ ରଙ୍ଗମଞ୍ଚ।
ରଙ୍ଗମଞ୍ଚ।
ରଙ୍ଗମଞ୍ଚ ଭିତରେ ଭଗବାନ ଆମକୁ 56 କୋଟି ଜୀବ ଜନ୍ମ କରିଛନ୍ତି, 52 କୋଟି ଭଣ୍ଡାର ରଖିଛନ୍।
ରଖିଛନ୍।
ତ 56 କୋଟି ଜୀବ ଯେତେବେଳେ ଆମେ ଜନ୍ମ ହେଲୁ, ସମସ୍ତେ ଗୋଟେ ଗୋଟେ ଆମେ ନାଟୁଆ। ଏଟା ଅଭିନୟ କରବା ଲାଗି ଭଗବାନ ଆମକୁ ଜନ୍ମ କରିଛନ୍।
ଜନ୍ମ।
ଯେତେବେଳେ ଆମର ଅଭିନୟ ସରିଯିବା, ଇ ଦେହକେ ଛାଡ଼ି କରି ଆମେ ଶୂନ୍ୟବାସ ହେଇଯିମୁ। ଇ ଦେହେ ଲାଗି ଯେତେ ଗର୍ବ କରୁଛୁ, ଇ ଆମର ଦେହଟା ବି ଆମର ନିଜର ନେଇସି, ମାଟି ମିଶି କରି ଛାରଖାର ହେଇଯିବା।
ଜଞ୍ଜାଳ କାଳ ରୂପେଣଂ କାଳ ରୂପେଣଂ ମାନବା, ସଂସାର ସାର ରୂପେଣଂ ମୀନ ରୂପେଣଂ ଧୀବରା।
ଧୀବରା। ଇ ମାୟାର ଜାଲତି ଆମେ କେତେବେଳେ ପଡିକରି
ଆମେ ହଉଛୁ ମାଛ କେନୁ କେଉଁଠି ଜଗିଛେ ଆମକେ ଜାନତା ଗରି ଠୋକାବା ତ କେ ଆଖେ।
କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ପାନି ସା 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 ସା, ପାନି ରେ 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 ରେ, ସା ରେ ରେ ଗା ଗା ସା ରେ ରେ ନି ସା ସା, ପାନି ରେ ମା ପା ଧା ନି ସା, ମା ପା ଧା ନି ସା, ମା ପା ଧା ନି ସା। ଇ ମାଟିର ପିଣ୍ଡ ମାଟି ଦିନେ ମିଶି ଯିବା, ମିଛ ମାୟା ଖେଳ ଘର ସରିଯିବା। କେତେ ବଲୁ ମୋର ମୋର, ଆରେ କେହି ନୁହେଁ କାହାର, ହାୟ ରେ ମୂଢ଼ ମନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଏ ତୁଇ ଆଇଛୁ, ତୁଇ ଯିବୁ ରେ ମନ କେରା, ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ପଦ ପଦକୁ ସୁଧାରସ କହନ୍ତି ଜଗନ୍ନାଥ ଦାସ।
ରସ। କହନ୍ତି ଜଗନ୍ନାଥ ଦାସ।
ଯଦି ଯିଏ ଯଦି ପଦକେ ବୁଝି ନାଇଁ ପାରବାର ବୋଇଲେ ଗୀତର ମୂଲ୍ୟ ନାଇଁ ରହେ।
ନାଇଁ।
ତ ପଦରେ କବି କାଏଁ ବୋଲି ଲେଖିଲେ?
କାଁ ବୋଲି କହିଲେ?
ହେ ତୁଇ ଆଇଛୁ ବହିଲେ ଏକେଲା, ହେ ତୁଇ ଯିବୁ ରେ ମନେ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାଉନ୍, ହାୟ ରେ ପାଗେଲା। ଏ ତୁଇ ଆଇଛୁ ବଇଲେ ଏକେଲା, ତୁଇ ଯିବୁ ରେ ମନେ ଏକେଲା। ଗଲା ବେଲେ କେହି ସାଙ୍ଗେ ସତେ ନାଇଁ ଯାନ୍, ହାୟ ରେ ପାଗେଲା। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ଇ ଦୁନିଆ ଦୁଇ ଦିନିଆ, କେତେ ଦେଖୁ ରେ ସପନ। ନନୀ ଲୋ, ହେଲେ କଥାରେ କାଇଁ ବୋଲି ଅଛି? ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ। ବିନ ପଇସାରେ ଯଦି ବଜାରକେ ଯିବ ବଇଲେ ପରଲା ପରଲା ମାଡ଼ ଖାଇବ। ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ। ଗୁ ଶବ୍ଦରେ ଗୁଣାତୀତಂ, ରୁ ଶବ୍ଦରେ ରୂପ ବର୍ଜିତಂ, ରୂପ ଗୁଣ ଦ୍ୱୟଂ ନାସ୍ତି, ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗୁରୁର ଭାବାର୍ଥଟା ତମେ ଜାଣିଛ? ଗୁ ହଉଛି ଯେ ଅନ୍ଧାର, ରୁ ହଉଛି ଯେ ଆଲୋକ। ଅନ୍ଧାରରୁ ଯେଉଁ ଜନ ଆଲୋକକୁ ଦେଖାଏ, ତାହାକୁ ଗୁରୁ ବୋଲିକରି କୁହାଯାଏ। ଆମେ ଗୁରୁ ଗୋଟେ କରିଥିନା ବୋଲିକରି ସିନା ପଶ୍ଚିମ ଓଡ଼ିଶାର ଗାଁ ଗାଁ, ସହର ସହର ଆମେ ବୁଲି ପାରୁଛୁ। ତ ସର୍ବପ୍ରଥମେ ପହିଲା ମୁଇଁ ଗୁରୁ ବନ୍ଦନା ଟିକେ କରେ, ତାପରେ ଆଗକେ ଯିମା।
ତେନକେ ପୁରା ଖୁବ୍ ଆଗକେ ପଲାମୁ, କାହିଁ କାହିଁ ଦୂର।
କେତେ ଦୂର ଯିବ?
ଯୋ, ଯୋ, ଯୋ।
ମାମୁଁ ଗୋ, ହି ଶୁନ କହି ଦେଉଛେଁ, ହଏ ଗୋ ମାମୁଁ। ଇ ମୋର ଗୁରୁର ତାରା। ଆରେ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ, ମତେ ତ ଚିଠି ପତର। ଏ ଶୁନ କହି ଦେଉଛେ ହଏ ଗୋ ମାମୁଁ, ମୋର୍ ଗୁରୁର ତାରା। ମାମୁଁ ଲାଡ଼େ ଗେଲେ ଲେଖିଦେବ ଗୋ ମାମୁଁ ଚିଠି ପତର। ଫକୀର ବୋଲିଣ ମାମୁଁ ଗୋ ସତେ ଗୁରୁ ମୋହର। ଜିନ୍ଦାଗୁଡ଼ା ମାମୁଁ ସତେ ଗୋ ମୋର ଗୁରୁର ଘର। ଏ ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ଜିଲ୍ଲା ନୂଆପଡ଼ା ଥାନା ଖଡ଼ିଆଲ, ମାମୁଁ ଗୋ ମୋର। ଗଲା ବେଲେ ଦେବି ନମ୍ବର ମୋର ମାମୁଁ ମୋର, କରୁଥିବ ଗୁଟେ ମିସ୍ କଲ। ଗଲା ବେଲେ ଦେବି ନମ୍ବର, କରୁଥିବ ଗୁଟେ ମିସ୍ କଲ।
ପିଟି ବାବୁ, ପିଟି ମାଷ୍ଟର ଆଜ୍ଞା।
କେ ଆଜ୍ଞା?
ପିଟି ମାଷ୍ଟର ସମ୍ମାନ ରକ୍ଷା କରି କରି 10 ଟଙ୍କା ପ୍ରଦାନ କରିଛନ୍। ହଁ। ତାର ସାଙ୍ଗେ ସାଙ୍ଗେ ଆମର ବିଜୟ ବାବୁ ଏବଂ ଆଉ ଜଣେ ବନ୍ଧୁ 30 ଟଙ୍କା ପ୍ରଦାନ କରିଛନ୍। 30 ଟଙ୍କାରୁ ମହାଲକ୍ଷ୍ମୀ ତାଙ୍କୁ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଇ ପିଲା, ମୋର ଗୁରୁ ହଉଛନ୍ ଯେ ଫକୀର ନାୟକ।
ନାୟକ।
ମୋର ଗୁରୁଙ୍କର ବାସସ୍ଥାନ ହଉଛି ଚିନ୍ଦାଗୁଡ଼ା।
ଗୁଡ଼ା।
ଗୁରୁର ଜିଲ୍ଲାଟା ହଉଛି ନୂଆପାରା। ହଁ। ଏଇଟା ତ ଗଲା ମୋର ଗୁରୁର ନାଁ।
ଏ ମା, ତମର ଗୁରୁଟା କଲା ବୋଲେ ଇହାଦେ ତମର ନିଜରଟା କହ।
ଅନୁଭବ। ଆମର ଯେନ୍ କି ଅନୁଭବ, ହଁ, ହଁ। ସମ୍ମାନ ରକ୍ଷା କରି କରି 10 ଟଙ୍କା ପ୍ରଦାନ କରିଛନ୍।
କରିଛନ୍।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ତାଙ୍କର ପରିବାରକୁ ମା ଦକ୍ଷିଣକାଳୀ ସଦା ସର୍ବଦା ଛତ୍ର ଆଡ଼ି କରି ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର। ଯେ ମୋର୍ ନାଁ ଗା ଶୁନବ ପିଲା।
ଓଏ ମା, ଇହାଦେ ତମ ନିଜରଟା କହ।
ଇଏ ଶୁନ ଶୁନ ଢୋଲିଆ ମୋର, ଏ କେତେ କର ବିଚାର, ଏ ତମକୁ କହି ଦେଉଛେ ତ ଗୋ। ହେ ମୁଇଁ ଦିଶୁଛେ ଯେତେ ସୁନ୍ଦର। ଏ ପିଲା, ତମେ ଆଜି ମତେ ବାଛି କରି ଗୋଟେ କଥା କହିବ। ତମେ ସତ୍ କରି କହ ତ, ମୁଇଁ ଆଜି କେନ୍ତା ଦିଶୁଛି?
ଏ ମା, ସବସେ ଏକ ନମ୍ବର ବ୍ୟୁଟି ସିଗରେଟ ମାଧୁରୀ ମିତାନ ଦିଶୁଛ।
ମାଧୁରୀ ଲେଖେ?
ମା ଭଇଁସ କେ ପୁତା।
ଯେ ଏନ୍ତା କରି କେନ୍?
ବୋଲେ ଏଇଟା ଅନୁମାନ କରସି ଗୋ।
ସତେ କି? ହଁ। ଇଏ ମୋର ନାଁଟା ହେତେ ମଧୁର।
ଆଚ୍ଛା।
ଇଏ ତମକୁ କହୁଛେ, ଇଏ ତମକୁ କହି ଦେଉଛେ ଗୋ ମାମୁଁ, ଆଗୋ ଶୁଣୁଥ ନାଁଟା ମୋର। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଶୁନ ଶୁନ ଢୋଲିଆ ମୋର, କେତେ କର ବିଚାର, ତମକୁ କହି ଦେଉଛେ ତ ଗୋ। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତମକୁ କହୁଛେ, ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଏ ତମକୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ଇ ପିଲା, ଇ ନାଁଟା ମୋର ରମାକାନ୍ତ, କ୍ଷତ୍ରିୟ କୁଲେ ଜନ୍ମ ମୋର, ଏ ନାଁ କହି ଦେଉଛେ ହେ ସହର ବର। ଆରେ ଜିଲ୍ଲାଟା ମୋର ନୂଆପଡ଼ା, ଥାନାଟା ମୋର ଖଡ଼ିଆଲ, କହେବ ବଏଲେ ମାମୁଁ ଗୋ ଦେବି ନମ୍ବର। ଏ ମୁଇଁ ଦିଶୁଛେ ଯେତେ ସୁନ୍ଦର, ମୋର ନାଁଟା ଏତେ ମଧୁର। ତାଙ୍କୁ କହୁଛେ, ଏ ତାଙ୍କୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର। ତାଙ୍କୁ କହି ଦେଉଛେ ଗୋ ମାମୁଁ, ଶୁଣୁଥ ନାଁଟା ମୋର।
ଜଣେ ଆଜ୍ଞା 50 ଟଙ୍କା ଦେଇକରି ଗୋଟେ କଥା କହିଛନ୍। କେଶବ ବାଗ 50 ଟଙ୍କା ଆଉ ବୀଣାଶ୍ରୁ ସେମାନେ 20 ଟଙ୍କା। ତାର ସଙ୍ଗେ ସଙ୍ଗେ ଆଉ ଜଣେ ବନ୍ଧୁ, ତାଙ୍କର ନାଁ ପାଶରି ଗଲି, 50 ଟଙ୍କା ପ୍ରଦାନ କରିଥିଲେ। ଆଉ ଗୋଟେ କଥା ପଚାରିଥିଲେ, ତ ସୂର୍ପନଖାର ନାକ, ତାର ନାକକେ କେଁ ଯେ ଭଗବାନ ରାମଚନ୍ଦ୍ର ଲକ୍ଷ୍ମଣ କାଟିଥିଲେ, ତ ଜାଣିଥିଲେ ତ କହେମା ନାଇଁ କି? ତ ଯେତେବେଲେ ରାମ ଏବଂ ରାବଣର ଯୁଦ୍ଧ ହେଉଥାଏ, ତ ରାବଣକେ ରାମଚନ୍ଦ୍ର ଯେତେ ମାରଲେ ତାଙ୍କର ମୁଣ୍ଡ କଟି କରି ତଲେ ପଡ଼ି ଯାଉଥାଏ।
ହଁ, ହଁ।
ଆଉ ଫେର ଥରେ ଆସିକରି ଯୋଡ଼ି ହେଇଯାଏ।
ହଁ, ହଁ।
ଏ କଥାକେ ହନୁମାନ ଦେଖି ପାଇଲେ।
ହଁ।
ଆଉ ରାମଚନ୍ଦ୍ରକେ ଆଜ୍ଞା ମାଗିଲେ, ହଁ, ହଁ, ଯେ ତମେ ଫେର ଥରେ ଧନୁଶର ଚଲାହ।
ଚଲାହ।
ଯେତେବେଲେ ରାବଣର ମୁଣ୍ଡ ତଲେ ପଡ଼ବା, ମୁଇଁ ମୋର ଗୋଡ଼ରେ ଗୋଟେ ଲାତ ମାରବି।
ପଡ଼ବା। ଗୋଟେ ଲାତ ମାରବି।
ଆଉ ନାଇଁ ଯୋଡ଼ି ପାରେ ଭାଇ। ତ ଯିଏ କି ଦଶାନନ ରାବଣ, ତାର କୋଟି କଳ୍ପକେ ଆୟୁଷ ଥିଲା।
ଆୟୁଷ ଥିଲା ଗୋ।
ଯେତେ ତାକେ ମାରଲେ ବି ସେ କାହାର ହସ୍ତରେ ତାର ମୃତ୍ୟୁ ନାଇଁ।
ମୃତ୍ୟୁ ନାହିଁ, ମୃତ୍ୟୁ ନାହିଁ।
ହଁ, ହଁ।
ତ ରାବଣ ହସି ହସି କରି ସେ ହନୁମାନକେ କହିଲା।
କହିଲେ, କହିଲେ।
ଏ ମାଙ୍କଡ଼, ତୁଇ ମତେ ହସୁଛୁ।
ହଁ, ହଁ।
ଯିଏ କି ସୃଷ୍ଟିକର୍ତ୍ତା ଗୋଳକ ବିହାରୀ ବିଷ୍ଣୁ, ସିଏ ତ ମତେ ମାରବାକେ ନାଇଁ ପାରବା। ତୁଇ କିଏ ଯେ ମୋର ମୁଣ୍ଡକେ ତୁଇ ତୋର ଗୋଡ଼ରେ ମାରବୁ ବୋଲିକରି ରାବଣ ହସୁଛନ୍।
ହଁ, ହଁ।
ତ ଯେତେବେଲେ ରାମ ଏବଂ ରାବଣର ଯୁଦ୍ଧ ହେଲା, ରାବଣକେ ରାମଚନ୍ଦ୍ର କହିଲେ, ତମେ ସୀତାକେ ହରିନେଲ, ଅନ୍ୟାୟ ଅତ୍ୟାଚାର କରି ବସଲ ବୋଲିକରି ମୁଇଁ ତମର, ପହିଲା ଆଗେ ରାବଣ ପଚରାଲେ, ହଁ, ହଁ, ଯେ ତମେ ଅନ୍ୟାୟ ଅତ୍ୟାଚାର କରିଦେଲ ପ୍ରଭୁ, ମୋର ଭଉଣୀର ନାକକେ କାଟିଦେଲ।
ହଏ ଗୋ।
କାଟିଦେଲ।
ଚାହିଁଥିଲେ ମୋର ଭଉଣୀର ଗୋଡ଼କେ ବି କାଟି ପାରିଥିତ, ଚାହିଁଥିଲେ ମୋର ଭଉଣୀର ହସ୍ତକେ ବି କାଟି ପାରିଥିତ, କିନ୍ତୁ ମୋର ଭଉଣୀର ନାକକେ କାଟିଦେଲ।
କାଟିଥିତ। ନା, ତାର କାନ କାଏଁ ଯେ କାଟଲ?
ତ ରାମଚନ୍ଦ୍ର ହସି ହସି କରି କହିଲେ, ମୁଇଁ ହଉଛେ ସୃଷ୍ଟିକର୍ତ୍ତା, ମୁଇଁ ଯାହା କରସି ପ୍ରାଣୀର ମଙ୍ଗଳ ପାଇଁ କରସି।
କହିଲେ। ହଁ।
ତ ରାବଣ କହିଲେ, ତମେ ମୋର ଭଉଣୀର ନାକକେ କାଟିଦେଲ ଯେ କାଣା ତମକୁ ଉଦ୍ଧାର ହେଲା?
କାଣା ମଙ୍ଗଳ ହେଲା
ତ ରାମଚନ୍ଦ୍ର ରାବଣକେ ବୁଝଉଛନ୍, କେଁ ହେଲା ଯେ ତମର ଭଉଣୀର ନାକକେ କାଟଲି ବୋଲି।
କାଟନି।
ଆମର ବଲାଙ୍ଗୀର ଏବଂ ବେଲପଡ଼ାର ଆଜ୍ଞା, ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କରିଛନ୍।
ହଁ, ହଁ। କରିଛନ୍।
ତାଙ୍କୁ ସେହି ରାଧା କୃଷ୍ଣ କୋଟି ପରମାୟୁ ଦିଅନ୍ତୁ, ବୋଲ ଆନନ୍ଦେ ଏକବାର।
ହରି ହରି।
ଆଉ ପ୍ରେମ ସେ ଏକବାର।
ହରି
ହରି ହରି।
ତ ରାମଚନ୍ଦ୍ର ବୁଝଉଛନ୍ ଯେ ସୂର୍ପନଖାର ନାକକେ କେଁ ଯେ କାଟଲେ ବୋଲି।
ହଁ, ହଁ।
ତ ରାମ କେଁ ବୋଲିକରି ବୁଝଉଛନ୍ ରାବଣକେ?
କାଣା କହୁଛନ୍?
ଯଦି ଗୁଟେ ଟୁକେଲ ଲୋକ ଯଦି ଉଚ୍ଚ ଜାତିର ହେଇଥିବା, ଆଉ ପିଲା ଯଦି ନୀଚ ଜାତିର ହେଇଥିବା, ବୋଇଲେ ଛୋଟ ବଡ଼ ଜାତି ହେଇଥିବା, ବୋଇଲେ ସେ ପୁଅକେ ଯଦି ସେ ଝିଅ ବାହା ହେବା, ବୋଇଲେ ଭବିଷ୍ୟତ କାଳରେ ଅସୁବିଧା ହେସି।
ହଁ। ହଏ ଗୋ। ହଁ।
ଅସୁବିଧା ହେସି।
ତାଙ୍କର ଘରେ ଭାରି କଷ୍ଟରେ ଚାଲସନ୍।
ସମାନ ସମାନ ହେଲେ ନାଇଁ ବି ସମାନ।
ନାଇଁ ସମାନ।
ହଏ।
ତ ତମେ ହଉଛ, ରାବଣ ହଉଛେ ବ୍ରାହ୍ମଣ ପୁତ୍ର, ଆଉ ରାମ ହଉଛନ୍ତି କ୍ଷତ୍ରିୟ ବଂଶରେ।
ହଁ। କ୍ଷତ୍ରିୟ।
ଯଦି ମୋର ଭାଇ ଲକ୍ଷ୍ମଣ ଯଦି ତମର ଭଉଣୀକେ ବିହା ହେଇଥାନ୍ତା, ବୋଇଲେ ଭବିଷ୍ୟତ କାଳରେ ବହୁତ ଅସୁବିଧା ହେଇଥାନ୍ତା।
ହଁ, ହଁ।
ହଏ ଗୋ।
ତ ଆଉ ତମେ ହଉଛ ରାକ୍ଷସ କୁଳରେ ଜନ୍ମ।
ଜନ୍ମ।
କେତେବେଲେ ତମର ଭଉଣୀ ମାୟା ବେଶ ଧରିକରି ଫେର ଅନ୍ୟ କାହାର ସାଙ୍ଗେ ଯଦି ପିରତି କରବା, ବେଲେ ମୋର ବଂଶର ନିପାତ ହେଇଯିବା।
ହଁ।
ହଁ।
ସେଥିର୍ ଲାଗି ତମର ଭଉଣୀ ନାକକେ କାଟଲି।
ହଁ।
କାଏଁ ଯେ କାଟଲି? ଯଦି ନାକକେ ନେଇ କାଟିଥିତି, ବୋଇଲେ ଆର୍ କାହାକେ ମନ ପସନ୍ଦ କରି କରି ବାହା ହେଇଥିତା।
ହଏ ଗୋ।
ହେଇଥିତା।
ନାକକେ କାଟିଦେଲି ଯେ ଆଉ କିଏ ପସନ୍ଦ ନାଇଁ କର।
ହଁ।
ଆଉ କାହାର ବଂଶ ବି ଖରାପ ନାଇଁ ହୁଏ।
ନାଇଁ ହୁଏ।
ବୋଲିକରି ରାମଚନ୍ଦ୍ର ସେଥିର୍ ଲାଗି ଲକ୍ଷ୍ମଣକେ ଆଜ୍ଞା ଦେଇଥିଲେ ଯେ ସୂର୍ପନଖାର ନାକକେ କାଟିଥିଲେ।
ହଏ।
ଆଉ ସୂର୍ପନଖା କାହାକେ ବାହା ନାଇଁ ହେଇପାରିଥିଲେ।
ହଁ, ହଁ।
ସୂର୍ପନଖା ବାଲ୍ୟ କାଳରୁ ଏଖା ବିଧବା ଥିଲେ।
ହଁ, ହଁ।
ସେଥିର୍ ପାଇଁ ରାମଚନ୍ଦ୍ର ନାକ କାଟଲେ ଯେ ଆଉ କାହାକେ ବିହା ନାଇଁ ହେଇପାରେ ସୂର୍ପନଖା, ଆଉ କାହାର ବି ବଂଶ ଖରାପ ନାଇଁ।
ନାଇଁ ହୁଏ। ନାଇଁ ହୁଏ।
ତେଣୁକରି ସେଇ ସୂର୍ପନଖାର ନାକକେ କାଟିଥିଲେ।
କାଟଲେ।
ହଏ ଗୋ।
ତୁଇ ବନି କଥାରେ କାଇଁ ବୋଲି ଅଛି?
କାଇଁ ବୋଲି ଗୋ?
ଆମର ଗୁରୁଜନ ବୟୋଜ୍ୟେଷ୍ଠ ପିତା ତୁଲ୍ୟ ଗୁରୁଜନ ମାନେ ଆସିଛନ୍।
ହଏ ଗୋ।
ଆଉ ଆମର ବନ୍ଧୁ ଜଣେ ପେଣ୍ଟିଂ କ୍ୱାର୍ଟରକେ ଯାଇକରି ଆମର ୟୁଟ୍ୟୁବ ତ ଦେଖୁଛନ୍।
ହଁ, ହଁ।
ଆଉ ସେ କଥା ଜଣେ ପଚରେଇଛନ୍।
ହଁ, ହଁ।
ତ ମାତା ଗର୍ଭ ଜ୍ଞାନର କଥା।
ହଏ ଗୋ।
ଯେନ୍ତା କରିବି ଯାହା କହ କି ନାଇଁ କହ, ସେ କଥା ଶୁଣାବା ବୋଲିକରି କହିଛନ୍। ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ହରିବଂଶ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ବନ୍ଧ୍ୟା ସ୍ତ୍ରୀ ଗର୍ଭେ ନନି ପୁତ୍ର ଜନ୍ମ ହେବ। ଅନ୍ଧ ହୋଇଥିଲେ ନନି ନୟନ ଦିଶିବ। ଶୁକମୁନି କହୁଛନ୍ତି ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଶାସ୍ତ୍ରରେ କବି ପ୍ରମାଣ ଦେଲେ।
କେ ବୋଲି?
ରୁଚୁ ନ ରୁଚୁ ଖାଅ ପିତା।
ପିତା।
ଜାଣ ନ ଜାଣ ପଢ଼ ଗୀତା।
ଗୀତା।
ଯଦି ତମର ପାଟିତୁଣ୍ଡକେ ଯଦି ଅରୁଚା ଲାଗୁଛେ ବୋଇଲେ ହପ୍ତାକେ ପିତା ଶାଗ ଥରେ ମଧ୍ୟ ଖାଇବାରଟା।
ଏ ମା, କରଲା ଭଜା ଯଦି ତୋକେ ନେଇ ରୁଚଉଛେ ବେଲେ ହେ କରଲା ପତର ବି ଭାଜି ସାଙ୍ଗେ ସାନି ସୁନା କରି ଖାଇବୁ।
ଶାସ୍ତ୍ର କହୁଛି ବାବୁ।
ତୋର କିର୍ମି ସାଫ ହେବା, ପେଟ ଟିକା ଟିକେ।
ଆଉ ଯଦି ତମେ ଭାଗବତ।